ଏକତରଫା ପ୍ରେମକୁ ନେଇ ଛାତ୍ରୀଙ୍କୁ କରାଯାଇଥିଲା ହତ୍ୟା। ଗିରଫ ଅଭିଯୁକ୍ତ ଦେଖାଇଲା ଡେମୋ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଞ୍ଚଳରେ ଅଖା ଭିତରୁ ନାବାଳିକାର ମୃତଦେହ ଉଦ୍ଧାର ଘଟଣାର ଏବେ ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟାକାରୀ ପୂର୍ବତନ ଟ୍ୟୁସନ ମାଷ୍ଟର କରଞ୍ଜିଆ ବାଙ୍କି ସାହିର ତ୍ରିଲୋଚନ ମହାକୁଡ଼ ଅଟନ୍ତି। ତାକୁ ଗିରଫ କରି ସିନ୍ ରିକ୍ରିଏସନ କରିଛି ପୋଲିସ। କେମିତି ଛାତ୍ରୀଙ୍କୁ ହତ୍ୟା କଲେ ତାହା ଦେଖାଇଛନ୍ତି ଅଭିଯୁକ୍ତ। 2 ଦିନ ପୂର୍ବେ ମୃତଦେହ ଉଦ୍ଧାର ହୋଇଥିଲା।
ଗତକାଲି ସକାଳ 8:30, 9ଟା ଭିତରେ ଆମର କରଞ୍ଜିଆର ବଣସାହିରୁ ଗୋଟେ ଖବର ଆସିଲା ଯେ ଗୋଟେ ଜରି ବସ୍ତାରେ ସେ ଗୋଟେ ମୃତଦେହ ପଡ଼ିଛି। ଆମେ ସାଙ୍ଗେ ସାଙ୍ଗେ ସ୍ପଟକୁ ଗଲୁ, ଆଇଆଇସି କରଞ୍ଜିଆ, ଆମ ଷ୍ଟାଫ୍ ସମସ୍ତେ ଗଲୁ। ଗଲା ପରେ ତାଙ୍କର ଫ୍ୟାମିଲି ଲୋକ ବି ଥିଲେ। ଦେଖିଲୁ ଯେ ତାଙ୍କର ମୃତଦେହ। ସେ ଭିତରେ ବି ଆମର ସାଇଣ୍ଟିଫିକ୍ ଟିମ୍କି ବି ଡକା ହେଲା। ଆଉ ସବୁ ହେଲା ପରେ ଆମେ ତାଙ୍କ ଲୋକଙ୍କଠୁ ଖବର ପାଇଲୁ ଯେ ସେଇ ଯିଏ ଏକୁଜ ବର୍ତ୍ତମାନ, ସେ ଏକୁଜ ସନ୍ଦେହ କଲେ, ତାଙ୍କ ଫ୍ୟାମିଲି ଲୋକ ସନ୍ଦେହ କଲେ। ସନ୍ଦେହ କଲାରୁ ଆମେ ତାଙ୍କୁ ଡାକି ପଚରା ଉଚରା କରିବାରୁ ସେ ମାନିଲେ ଏ ଘଟଣା। ସିଏ ଏକତରଫା ପ୍ରେମ କରିକି ତାକୁ ବାଟରୁ ହଟେଇ ଦେଇଛନ୍ତି, ସିଏ ମାରି ଦେଇଛନ୍ତି ତାକୁ।
ତେବେ ଏହି ଘଟଣାରେ ଟ୍ୟୁସନ ମାଷ୍ଟରକୁ ପୋଲିସ ସନ୍ଦେହ କରି ଥାନାରେ ଅଟକ ରଖିଥିଲା। ହତ୍ୟା କରିବା ନେଇ ସ୍ୱୀକାର କରିବା ପରେ ଗିରଫ କରିଛି ପୋଲିସ। ତ୍ରିଲୋଚନ ବେଲ୍ଟ ସାହାଯ୍ୟରେ ନାବାଳିକାର ତଣ୍ଟି ଚିପି ହତ୍ୟା କରିବା ପରେ ଅଖାରେ ମୃତଦେହକୁ ପୁରାଇ ବୁଦାମୂଳେ ଫିଙ୍ଗି ଦେଇ ଆସିଥିଲା। ତେବେ ଏନେଇ ଅଭିଯୁକ୍ତକୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରିବ ପୋଲିସ। କରଞ୍ଜିଆରୁ ଦିବ୍ୟରଞ୍ଜନ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।